ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବଢ଼ିଆ, ମୁଁ ବି ବହୁତ ବଢ଼ିଆ। ମୁଁ ଏବେ ସକାଳୁ ସକାଳୁ ଉଠିକି ଭାଇ ଆମ ଗାଁ ଖେଳ ପଡ଼ିଆ ଆଡ଼େ ଚାଲି ଚାଲି ଯାଉଛି। ଆଉ ଭାବିଲି କି ଏଇଠି ଗୋଟେ ଭ୍ଲଗ୍ ଷ୍ଟାର୍ଟ କରିଦେବି ଆଉ ଆପଣଙ୍କୁ ଦେଖେଇବି କି କେମିତି କ'ଣ ହେଇଛି। କାରଣ ସକାଳୁ ସକାଳୁ ଭାଇ ଶୀତ ଦିନ ବହୁତ ସୁନ୍ଦର ଦେଖାଯାଉଛି। ଆପଣ ନିଜେ ଦେଖିପାରୁଥିବେ, ଟିକେ ଟିକେ କୁହୁଡ଼ି ଆଗରେ ହେଇଛି ଆଉ କେତେ ବଢ଼ିଆ ଦେଖାଯାଉଛି। ସେଥିପାଇଁ ଭାବିଲି କି ଭାଇ ଭ୍ଲଗ୍ଟା ଷ୍ଟାର୍ଟ କରିଦେବା ଆଉ ଯାହା ଯାହା ବି ହେଉଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି, ଏପଟେ ସନରାଇଜ୍ ହେଉଛି, ତ ଆପଣଙ୍କୁ ମୁଁ ଦେଖାଉଛି ପାଖକୁ ଯାଇକି। ଏଇଠି ଦେଖନ୍ତୁ, ଏପଟେ ସୂର୍ଯ୍ୟୋଦୟ ହେଉଛି ଆଉ ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭାଇ। ଦେଖନ୍ତୁ, ଓ ଭାଇ, ପୁରା ଅଲଗା ପ୍ରକାର ଭିଉ। ଯାହା ବି କୁହନ୍ତୁ ଭାଇ, ଗାଁର ମଜା ଗାଁର ମଜା, ଗାଁର ମଜା ଆପଣଙ୍କୁ କେହି ବି ଦେଇପାରିବେନି। ଯେଉଁମାନେ ଗାଁରୁ ବିଲଙ୍ଗ କରନ୍ତି ସେମାନେ ଜାଣିଥିବେ। କେଉଁ କେଉଁମାନେ ଗାଁରୁ ବିଲଙ୍ଗ କରନ୍ତି ସେମାନେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ ଭାଇ, ଗାଁରେ କେତେ ବଢ଼ିଆ ଲାଗେ ତାଙ୍କମାନଙ୍କୁ। ବାକି ଏବେ ମୁଁ ଚାଲି ଚାଲି ଯାଉଛି। ଦେଖନ୍ତୁ ଆପଣ ଭିଉ ଭାଇ, ସବୁ କୁହୁଡ଼ି ହେଇଛି, ସେପଟେ ଆଖୁ ବିଲ ଅଛି, ଆଖୁ ଚାଷ ହେଇଛି। ଆଉ ଚାଲନ୍ତୁ ଏମିତି ଏମିତି ହେଇକି ଯିବା। ଆଉ ଭାଇ ଦେଖୁଛ ତ, ଆମ୍ବ ଗଛ ଗୁଡ଼ା ଅଛି, କେତେ ଅଲଗା ପ୍ରକାର ଦେଖାଯାଉଛି ଭିଉ। ଏପଟେ ନାଳଟା ବି ଯାଇଛି। ଚାଲ ଏମିତି ଏମିତି ହେଇକି ଯିବା ପଡ଼ିଆ ଆଡ଼େ। ଭାଇ, ଗୋଟେ ଠକିନା ଶୁଭିଲା, ମୋତେ ଲାଗିଲା କି ଅଛି ବୋଲି ଗୋଟେ ପଇଲା ଗଛରୁ। ବାଟରେ ଯାଉ ଯାଉ ଏଠି ଗୋଟେ ବଢ଼ିଆ ଜିନିଷଟେ ଦେଖିଲି। ଆପଣ ଦେଖନ୍ତୁ, ରାସ୍ତା ମଝିରେ କେମିତି ବୁଢ଼ିଆଣୀ ଜାଲଟା କରିଛି। ଦେଖୁଛନ୍ତି ତ? ଆପଣଙ୍କୁ ଦେଖାଉଛି ରାସ୍ତାଟା। ଏଇଠି ଦେଖନ୍ତୁ ରାସ୍ତା, ଏପଟ ସାଇଡ଼ରେ ଗଛ ଅଛି, ଏପଟ ସାଇଡ଼ରେ ଗଛ ଅଛି, ଆଉ ଏ ମଝିରେ ବୁଢ଼ିଆଣୀ ଜାଲ। ମୁଁ ଏବେ ଆସିକି ଆମ ଗାଁ ଖେଳ ପଡ଼ିଆରେ ଠିଆ ହେଇଛି ଆଉ ଖେଳ ପଡ଼ିଆର ଅବସ୍ଥା ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଚାରିଆଡ଼େ ଖେଳ ପଡ଼ିଆରେ କେମିତି ପାଳ ଗଦା ସବୁ ଦିଆହେଇଛି। ଆଉ ପାଳ ଗଦା ଗୁଡ଼ା ଏଇଥିପାଇଁ ଅଛି କାହିଁକିନା ଭାଇ ଲୋକ ଆସିକି ବୋଧେ ବେଙ୍ଗେଳା ପକେଇଛନ୍ତି ପଡ଼ିଆରେ। ଡିସେମ୍ବର ଲାଷ୍ଟ ଆଡ଼ିକି ବହୁତ ବର୍ଷା ହେଇଥିଲା, ଯାହାଫଳରେ କି ବିଲରେ ସବୁ ପାଣି ହେଇଯାଇଥିଲା। ଆଉ ପାଣି ଯୋଗୁଁ ବୋଧେ ଏମାନେ ସବୁ ପଡ଼ିଆରେ ଆଣିକି ବେଙ୍ଗଳା ପକେଇଛନ୍ତି, ଯାହାଫଳରେ ଆପଣଙ୍କୁ ଏଇ ପାଳ ଗଦା ଗୁଡ଼ା ସବୁ ଦେଖିବାକୁ ମିଳୁଛି। ତ ଠିକ୍ ହେଲା, ଏବେ ପାଳଗଦା ଯୋଗୁଁ ପଡ଼ିଆଟା ଟିକେ ଗହଳିଆ ଗହଳିଆ ଦେଖାଯାଉଛି। କିନ୍ତୁ ଯେହେତୁ ଆମ ପଡ଼ିଆ ପୁରା ସଫା ହେଇନି, ଏଇଠି ଆପଣ ଦେଖିପାରୁଥିବେ ପୁରା ଘାସ ଫାସ ସବୁ ଗୁଡ଼ା ଅଛି। ତ ଏଇଗୁଡ଼ା ସଫା କରିବାକୁ ବି ପାଳ କୋଉଠି ନା କୋଉଠି ଗୋଟେ ହେଲ୍ପ କରିବ। ଆମେ ପାଳ ଆଣିକି ଏଗୁଡ଼ା ସବୁ ପୋଡ଼ିକି ସଫା କରିପାରିବୁ। ପିଲା ଆସିକି ଅଳ୍ପ କିଛିଟା ସଫା କରିଛନ୍ତି, ଆହୁରି ଗୁଡ଼ାଏ ବାକି ଅଛି। ଆପଣ ଦେଖିପାରୁଥିବେ, ଏପଟେ ବି ଘାସ ଫାସ ହେଇଛି, ଏପଟେ ବି ଘାସ ଫାସ ହେଇଛି, ଆଉ ସେପଟେ ବିଲ ଅଛି। ଆମ ପଡ଼ିଆ ଭାଇ ସେତେ ବି ପୁରା ଭଲ ପଡ଼ିଆ ନୁହଁ, କିନ୍ତୁ ଯେହେତୁ ପଡ଼ିଆ ନାହିଁ ତ ଏଇ ପଡ଼ିଆରେ ଆମେ ଭାଇ କ୍ରିକେଟ ଖେଳୁ ଆଉ ଭଲ ଲାଗେ ବି ଖେଳିବାକୁ ଆମକୁ। ବର୍ଷ ବର୍ଷ ହେଲା ଏଇ ପଡ଼ିଆରେ ହିଁ ଖେଳୁଛୁ। ଆଉ ଏପଟେ ଦେଖିପାରୁଥିବେ ମୋ ପଛରେ ଏଇଟା ଆମ ଗାଁ ପିଚ୍ ଅଛି। ତ ଏମିତି ହିଁ ଅଛି ଭାଇ। ଆଉ ଯେଉଁମାନେ ତ କ୍ରିକେଟ ଖେଳୁଥିବେ ସେମାନେ ଜାଣିଥିବେ ଭାଇ, ବର୍ଷା ଦିନ ପରେ ସଦାବେଳେ ଆସିକି କ୍ରିକେଟ ପଡ଼ିଆ ସଫା କରିବାକୁ ପଡ଼ିଥାଏ ଆଉ କ୍ରିକେଟ ପଡ଼ିଆ ସଫା କରିକି ହିଁ ଖେଳ ଷ୍ଟାର୍ଟ କରିବାକୁ ପଡ଼ିଥାଏ। ସିଟିରେ ଯେଉଁ ପଡ଼ିଆ ଗୁଡ଼ା ଅଛି ତ ସେଗୁଡ଼ା ତ ସେତେ ସଫା କରିବାକୁ ପଡ଼ିନଥାଏ, କିନ୍ତୁ ଗାଁରେ ଭାଇ ଯେହେତୁ ଗାଁ ପଡ଼ିଆ ତ ଘାସ ଫାସ ବହୁତ ଅଧିକା ହେଇଯାଏ। ସେଥିପାଇଁ ଆସିକି ଟିକେ କଟାକଟି କରିବାକୁ ପଡ଼ିଥାଏ, ସଫା କରିବାକୁ ପଡ଼ିଥାଏ। ତ ଏଇଭଳିଆ ଆମେ ଏଇ ପଡ଼ିଆକୁ ଆଗକୁ ଯାଇକି ସଫା କରିକି ପୁରା ଏଠି କ୍ରିକେଟ ଖେଳିବୁ। ତ ଏଇନା ସକାଳୁ ଆସିକି ଏଠି ବୁଲିକି ଭାଇ ବହୁତ ବଢ଼ିଆ ଲାଗୁଛି, ବହୁତ ମଜା ଲାଗୁଛି। ସେଥିପାଇଁ ମୁଁ ଆଉ ଟିକେ ଟାଇମ୍ ଏଇଠି ସ୍ପେଣ୍ଡ କରିବି, ତାପରେ ଆମେ ଘରକୁ ଯିବା। ସେଇଠି ଭାଇ ଟିକେ ଦୂରରେ ଗୋଟେ ନୀଳ କଲର ବଢ଼ିଆ ପକ୍ଷୀଟେ ବସିଛି। ତା ପାଖକୁ ଯାଇକି ମୁଁ ଆପଣଙ୍କୁ ଦେଖିବାକୁ ଟ୍ରାଏ କରୁଛି। ଭାଇ, ତା ନାଁ ତ ମୋତେ ଜଣା ନାହିଁ, ମୁଁ ଯାଇକି ଟ୍ରାଏ କରୁଛି ଆପଣଙ୍କୁ ଦେଖିବା ପାଇଁ ପାଖରୁ। ସେଇଠି ଦେଖନ୍ତୁ, ସେଇଠି ଅଛି। ଆଗ ଝୁମ୍ କରିଦେ ଟିକେ। ଏଇଠି ଦେଖନ୍ତୁ, ଝୁମ୍ କଲେ କ୍ୟାମେରାରେ ପୁରା ଭଲ କ୍ୱାଲିଟିରେ ଆସୁନି, ସେଥିପାଇଁ ଆମେ ଆଉ ଟିକେ ପାଖକୁ ଯାଇକି ତା ଫଟୋ ନେବାକୁ ଟ୍ରାଏ କରିବା। ଦେଖିବା ଭାଇ ରହୁଛି ନା ଉଡ଼ି ଯାଉଛି। ମୁଁ ଦେଖିଦବ ରେ ଭାଇ, ମୋତେ ଦେଖିଦେଲେ ଉଡ଼ିକି ପଳେଇବ ଭାଇ। କ୍ୟୁଟ୍ ପକ୍ଷୀଟେ ହେଇଛି, ପୁରା ଛୋଟିଆ ପକ୍ଷୀଟେ। ଦେଖନ୍ତୁ ଭାଇ, କେତେ ସୁନ୍ଦର ଦେଖାଯାଉଛି। ଏବେ ବି ସେତେ ଭଲ ଆସୁନି, ଆଉ ଟିକେ ପାଖକୁ ଗଲେ ଆହୁରି ଭଲ ଆସନ୍ତା। ଟ୍ରାଏ କରିବା। ଏ ହେଇ ହଗିଦେଲା ନା କ'ଣ ବେ? ଏ ପଳେଇଲା, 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 ପଳେଇଲା ଉଡ଼ିକି। ସକାଳୁ ସକାଳୁ ଗ୍ରାଉଣ୍ଡରେ ବୁଲିକି ବହୁତ ବଢ଼ିଆ ଲାଗିଲା। ଆଉ ଏବେ ମୁଁ ଘରକୁ ଯାଉଛି, କାହିଁକିନା ଭାଇ ମୁଁ ଏବେ ଯାଏ ବ୍ରସ୍ ଫ୍ରସ୍ କିଛି ବି କରିନି, ମୁହଁ ହାତ କିଛି ବି ଧୋଇନି। ତ ଯିବା, ଯାଇକି ଘରକୁ ବ୍ରସ୍ ଫ୍ରସ୍ କରିବା, ମୁହଁ ହାତ ଧୋଇବା, ତାପରେ ଭାଇ ଟିକେ ଜଳଖିଆ କରିଦେଇକି ଦେଖିବା ଆଜି ଦିନରେ ଆଗକୁ କ'ଣ କ'ଣ ସବୁ ହେଉଛି। ବାକି ପଡ଼ିଆକୁ ବାଏ ବାଏ କହିକି ମୁଁ ଚାଲିଲି ଘରକୁ। ଦେଖନ୍ତୁ, ଆମ ଗାଁ ପଡ଼ିଆକୁ ଆସିବାକୁ ହେଲେ ଏଇ ନାଳଟା କ୍ରସ୍ କରିକି ଆସିବାକୁ ପଡ଼ିବ, କାହିଁକିନା ଏଇ ନାଳଟା କ୍ରସ୍ କଲେ ଆମେ ଏମିତି ପଡ଼ିଆକୁ ଆସିବୁ। ଆମ ଗାଁଟା ଆକ୍ଚୁଆଲି ସେଇଆଡ଼େ, ଆମେ ସେଇପଟେ ଏମିତି ଏମିତି ଚାଲିକି ଆସୁ ଆଉ ଏଇ ନାଳ କ୍ରସ୍ କରିକି ଏମିତି ପଡ଼ିଆକୁ ଯାଇଥାଉ। ଆଉ ଯେହେତୁ ବର୍ଷା ଦିନେ ଏଇ ନାଳଟା ପୁରା ଫୁଲ୍ ହେଇଯାଏ, ସେଥିପାଇଁ ବର୍ଷା ଦିନେ ପଡ଼ିଆକୁ ଆସି ହୁଏନି। ଖାଲି ନାଳ ଶୁଖିଲା ପରେ ହିଁ ଆମେ ଆସିଥାଉ। ଶୀତ ଦିନ ଆଉ ଖରା ଦିନ ଆସିକି ଖେଳିଥାଉ। ତ ଏଇଭଳିଆ ଆପଣ ଦେଖିପାରୁଥିବେ, ଏଇଆଡ଼ୁ ଆମେ ଚାଲିକି ଆସୁ ଆଉ ଏମିତି ନାଳ ଡେଇଁକି ପଡ଼ିଆକୁ ଯାଉ। ଯଦି ଆପଣମାନଙ୍କୁ ଶୁଭୁଥିବ ତାହେଲେ ଶୁଣିବାକୁ ଟ୍ରାଏ କରନ୍ତୁ ପକ୍ଷୀମାନଙ୍କ ଶବ୍ଦ କେମିତି କରୁଛନ୍ତି। ମୁଁ ଏବେ ଗାଧେଇ ସାରିକି ପୁରା ଫ୍ରେଶ୍ ହେଇଯାଇଛି। ଆଉ ଆମ ଘର ବାରିପଟେ ଗାଁ କଲ୍ୟାଣ ମଣ୍ଡପଟା ଅଛି।
ଆଉ ମୁଁ ଏବେ ସେଇ କଲ୍ୟାଣ ମଣ୍ଡପ ଛାତ ଉପରକୁ ଆସିଛି, କାହିଁକିନା ଭାଇ ଗାଧୋଇ ସାରିଲା ପରେ ଯେଉଁ ଶୀତଟା ଲାଗୁଛି, ସେଇ ଶୀତ ଯୋଗୁଁ ମୁଁ ଏଇ ଖରାରେ ଆସିକି ଟିକେ ବୁଲୁଛି, ଯାହାଫଳରେ ଟିକେ ବଡ଼ିଟା ଗରମ ହେଇଯିବ। ଗରମ ହେଲା ପରେ ପୁଣି ଘରକୁ ପଳେଇବି। ବାକି ଏଇ କଲ୍ୟାଣ ମଣ୍ଡପ ଛାତ ଉପରଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ କଲ୍ୟାଣ ମଣ୍ଡପ ଛାତ ଉପରଟା। ଏଠି ସବୁ ମୁଗ ବିରି ବୋଧେ ବାଡ଼େଇଛନ୍ତି। ଆଉ ବାକି ଏପଟେ ଗୋଟେ ବଢ଼ିଆ ସୁନ୍ଦର ଭ୍ୟୁ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ ଭାଇ, ଏଇଟା ଆମାଜନ ଜଙ୍ଗଲ ପରିକା ଦେଖାଯାଉଛି। ଏଇଟା ହେଉଛି ଆମ ଗାଁ ନାଳଟା। ନାଳଟା ବହୁତ ବର୍ଷ ହେଲା ସଫା ହେଇନି, ସେଥିପାଇଁ ଆପଣ ଦେଖିପାରୁଥିବେ କୋଉ ଭଳିଆ ଜଙ୍ଗଲ ଟାଇପ୍ର ହେଇଯାଇଛି। କିନ୍ତୁ ଦେଖନ୍ତୁ, ଭ୍ୟୁଟା ଭଲ ଦେଖାଯାଉଛି ନା, ସୁନ୍ଦରିଆ ଭ୍ୟୁ ଦେଖାଯାଉଛି। ଆଉ ଏପଟେ ଦୁଇଟା ନଡ଼ିଆ ଗଛ ବି ଅଛି, ଆଉ ନଡ଼ିଆ ଗଛ ଯୋଗୁଁ ବି ବହୁତ ବଢ଼ିଆ ଦେଖାଯାଉଛି ଭାଇ, ପୁରା ଅଲଗା ପ୍ରକାର। ଯାହା କୁହନ୍ତୁ ଭାଇ, ଗାଉଁଲି ଲାଇଫ୍, ଗାଉଁଲି ଲାଇଫ୍ ମ ଯେତେ ଯାହା କହିଲେ ବି ଏ ଯେଉଁ ଫ୍ରେଶ୍ ଏୟାରଟା ବାଜୁଛି, ଯେଉଁ ଫ୍ରେଶ୍ ଏୟାରଟା ମୋ ଭିତରକୁ ନେଉଛି, ପୁରା ମନ ଖୁସି ହେଇଯାଉଛି, ଅଲଗା ପ୍ରକାର ପୁରା। ଯଦି ଆପଣଙ୍କୁ ବି କେତେବେଳେ ଫ୍ରି ମିଳେ ଆପଣଙ୍କ ସମୟ, କେତେବେଳେ କାମରୁ ମାନେ ଫ୍ରି ମିଳେ ଆପଣଙ୍କୁ, ତ ନିହାତି ଏମିତି କେଉଁଠି ବାହାରକୁ ଟିକେ ଯାଆନ୍ତୁ, ଖୋଲା ପରିବେଶକୁ ଯାଆନ୍ତୁ ଆଉ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣଙ୍କୁ ବି ବହୁତ ବଢ଼ିଆ ଲାଗିବ। ଆପଣ ଦେଖନ୍ତୁ, ଏଇ ସାମ୍ନାରେ ମୁଁ ଏଇ ଗ୍ରିନେରୀ ଭ୍ୟୁ ଦେଖୁଛି ଆଉ ମୁଁ ଏଇଠି ଆସିକି ଟିକେ ବସିଛି। ଆଉ ଗୋଟେ ହାଲକା ହାଲକା ଯେଉଁ ହାୱାଟା ଚାଲୁଛି ନା ଭାଇ, ପୁରା ଅଲଗା ପ୍ରକାର ମଜା ଆର। ଆଜିକାଲିର ବିଜି ଲାଇଫ୍ ଭିତରେ ଆମେ କେଉଁଠି ନା କେଉଁଠି ପ୍ରକୃତିକୁ ଭୁଲି ଯାଇଛେ। ଆଉ ମୁଁ ସତ କହୁଛି, ପ୍ରକୃତିରୁ ଯେଉଁ ଖୁସିଟା ଆପଣଙ୍କୁ ମିଳିବ, ହୁଏତ ଆପଣଙ୍କୁ ଆଉ କେଉଁଥିରୁ ମିଳିପାରେ। କାହିଁକିନା ପ୍ରକୃତିରେ ମୁଁ ଏବେ ଯେଉଁଠି ବସିଛି ଭାଇ, ଏଇ ଫିଲିଂ ପାଇଁ ଆପଣଙ୍କୁ ନା କୋଟିପତି ହେବା ଦରକାର, ନା ଲକ୍ଷପତି ହେବା ଦରକାର, ନା ପଇସା ଦରକାର, କିଛି ଦରକାର ନାହିଁ। ଆପଣ ଆସିକି ଟାଇମ୍ ସ୍ପେଣ୍ଡ କରିପାରିବେ। ଆଉ ସତ କହୁଛି, ଆପଣ ଟିକେ ଆସିକି ଏକଲା ଜାଗାରେ ଶାନ୍ତିରେ ବସନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଖୁସି ଲାଗିବ। ଏଇଠି ବସି ବସି ଟିକେ ଏବେ ନିଦ ନିଦ ଲାଗିଲାଣି, ସେଥିପାଇଁ ଯାଉଛି ଏବେ ଘରକୁ। ଘରେ ଯାଇକି ଟିକେ ରେଷ୍ଟ ନେବା, ତାପରେ ଉଠିକି ଆଉ କ'ଣ କ'ଣ ଦିନରେ କରିବି ସବୁ ଆପଣଙ୍କୁ ଦେଖେଇବି। ସେଥିପାଇଁ ଆପଣ ଏଇ ଭ୍ଲଗ୍ଟିକୁ ଏଇଠି କାଟନ୍ତୁନି, ପୁରା ଲାଷ୍ଟ ଯାଏ ଦେଖିକି ଯିବେ। ଶୋଇକି ମସ୍ତ ଉଠିଲା ପରେ ମୁଁ ଏବେ ଗାଡ଼ି ନେଇକି ପୁଣି ସକାଳେ ଯେଉଁ ପଡ଼ିଆଡ଼େ ଯାଇଥିଲି, ସେଇ ପଡ଼ିଆଡ଼େ ଯାଉଛି। କାହିଁକିନା ସତ କହିବି, ଆଜି କିଛି କାମ ନାହିଁ ମୋର, ତ ସେଥିପାଇଁ ଭାବିଲି କି ଭ୍ଲଗ୍ଟା ତ ଏଣ୍ଡ କରିବାର ଅଛି ଯେମିତି ହେଲେ। ସେଥିପାଇଁ ଗାଡ଼ି କାଢ଼ିକି ଏବେ ଯାଉଛି ପଡ଼ିଆ ଆଡ଼େ। ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ରାସ୍ତା। ଆଉ ଭ୍ଲଗ୍ଟା ଯେମିତି ହେଲେ ଏଣ୍ଡ କରିବି ନା, ସେଥିପାଇଁ ଭ୍ଲଗ୍ଟାକୁ ପୁରା କରିବାକୁ ପଡ଼ିବ, ଯାହାହେଲେ ତ କିଛି ଦେଖିବାକୁ ପଡ଼ିବ ନା। ସେଥିପାଇଁ ମୁଁ ଏବେ ପଡ଼ିଆ ଆଡ଼େ ଯାଉଛି। ବାକି ଆପଣ ଦେଖିପାରୁଥିବେ କେଉଁ ଭଳିଆ ରାସ୍ତା ହେଇଛି। ଏପଟେ ସନସେଟ୍ ହେଉଛି। ଓଏ ଭାଇ, ବାଁ ହାତରେ ଫୋନ୍ଟା ଧରିକି ଭ୍ଲଗ୍ ସୁଟ୍ କରୁଛି। ତ ଚାଲ ଯିବା ପଡ଼ିଆ ଆଡ଼େ। ପଡ଼ିଆଡ଼େ ଯାଇକି ଟିକେ ବସିକି ସନ୍ଧ୍ୟାବେଳକୁ ଆସିବା ଘରକୁ ଫେରିକି। ଆଉ ଯାହା ଯାହା ବି ହେଉଛି ମୁଁ ଆପଣଙ୍କୁ ଦେଖେଇବି। କ'ଣ ହବ କି, ଆଉ କିଛି ହବାର ନାହିଁ, ଖାଲି ଆପଣଙ୍କ ସାଙ୍ଗରେ କଥା ହେବି ବଢ଼ିଆ, ତାପରେ ଭ୍ଲଗ୍ଟାକୁ କ୍ଲୋଜ୍ କରିବି। ବାଟ ଯାକ ଖାଲି ପାଳ କଥା ହିଁ ପାଳ କଥା। ଧାନ ବେଙ୍ଗଳା ପକା ଟାଇମ୍ ନା ଭାଇ, ପାଳ କଥା ଦେଖିବାକୁ ହିଁ ମିଳିବ। ଆଜି ମୋର ଦିନ ଯାକ ସେମିତି କିଛି କାମ ନଥିଲା, ସେଥିପାଇଁ ଖାଇ ପିଇକି ମୁଁ ବଢ଼ିଆ ଶୋଇଲି। ଆଉ କ'ଣ ହେଉଛି ନା, ସବୁଦିନ ମୁଁ ଖେଳିବାକୁ ପଳାଉଛି, ମ୍ୟାଚ୍ ରହୁଛି, ସେଥିପାଇଁ କେତେବେଳେ ରେଷ୍ଟ ମିଳିପାରୁନଥିଲା। ଲଗାତାର ପୁରା ଖେଳି ଚାଲିଥିଲି 4-5 ଦିନ ହେଲା। ତ ଆଜି ଫାଇନାଲି ଟିକେ ରେଷ୍ଟ ମିଳିଲା, ଆଉ ରେଷ୍ଟ ପରେ ଭାଇ ବଢ଼ିଆ ଲାଗୁଛି। ସେଥିପାଇଁ ମୁଁ ଆଜି ଭ୍ଲଗ୍ଟା ବି ବନଉଛି। ଖେଳ ଭ୍ଲଗ୍ଟା ମୁଁ ଆକ୍ଚୁଆଲି ବନେଇବାକୁ ଟ୍ରାଏ କରନ୍ତି, ଖେଳ ଭ୍ଲଗ୍ଟା ବନେଇ ପାରୁନି, କ'ଣ ବନେଇବି କିଛି ଜାଣିପାରୁନି। କିନ୍ତୁ ଦେଖିବା, କାଲି ଟ୍ରାଏ କରିବା, ହେବ ଯଦି କାଲି ଭ୍ଲଗ୍ଟା ବନେଇବି। ଦେଖିବା କ'ଣ ହେଉଛି। ମୁଁ ତ କେତେବେଳେ କରିପାରୁନି ଖେଳ ଭ୍ଲଗ୍, କିନ୍ତୁ କାଲି ଟ୍ରାଏ କରିବାକୁ ଚେଷ୍ଟା କରେ। ଯଦି ହେଇଗଲା ହେଇଗଲା, ଭଲ କଥା। ମୁଁ କୁଆଡ଼େ ଯାଉଛି କ'ଣ ନାହିଁ ସେଇଟା ଆପଣଙ୍କୁ ଦେଖେଇବି। ବାକି ଭାଇ ଏବେ ଆସିକି ଆମ ଗାଁ ପଡ଼ିଆରେ ବସିଛି, ଆପଣ ନିଜେ ଦେଖିପାରୁଥିବେ। ସନ୍ଧ୍ୟାବେଳ ସମୟ, ଆଉ କେତେ ପୁରା ମାନେ କେହି କୁଆଡ଼େ ନାହାନ୍ତି ଚାରିପଟେ। ବଢ଼ିଆ ଲାଗୁଛି ଏଠି ଏକଲା ବସିବାକୁ, ପୁରା ଶାନ୍ତି ଲାଗୁଛି। ଏବେ ସମ୍ପୂର୍ଣ୍ଣ ରୂପେ ସନ୍ଧ୍ୟାବେଳ ସମୟ ହେଇଗଲାଣି, ସେଥିପାଇଁ ମୁଁ ଏବେ ଘରକୁ ଫେରିକି ଯାଉଛି। ଦେଖନ୍ତୁ, ପୁରା ଅନ୍ଧାରିଆ ହେଇ ଆସିଲାଣି ଧୀରେ ଧୀରେ ଏବେ। ଭ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।